ପୁରାଣ ବର୍ଣ୍ଣିତ ସୁଦର୍ଶନ ଚକ୍ର ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ଅଞ୍ଚଳରେ ରହିଛି। ପାତାଳ ଫୁଟି କେବଳ ଦିଶୁଛି ଚକ୍ରର ଉପରିଭାଗ। ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ ସୁଦର୍ଶନ ଚକ୍ର ଏଭଳି ଭାବରେ ପୂଜା ପାଉଥିବା ଅତ୍ୟନ୍ତ ବିରଳ ଘଟଣା। ପବିତ୍ର ପ୍ରାଚୀ ନଦୀ ତଟରେ ରହିଛି ଅଗିଖିଆ ଆଶ୍ରମ, ଯାହାକୁ ବୀର ସିଂଙ୍କ ଗାଦି ମଧ୍ୟ କୁହାଯାଏ। ସେବେଠାରୁ ହିଁ ରହିଛି ପୁରାଣ ବର୍ଣ୍ଣିତ ସୁଦର୍ଶନ ଚକ୍ର। ଏ ଚକ୍ର ଅତ୍ୟନ୍ତ ବିଶାଳକାୟ। ମହାଭାରତ ପୁରାଣ ବର୍ଣ୍ଣନା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ସପ୍ତଋଷିଙ୍କ ଅଭିଶାପ ପାଇ ଯଦୁବଂଶ ନାଶ ହେଲା। ଶେଷ ଦାୟଦ ପଦ୍ମିନ ବିନାଶ ପାଇଁ ଶ୍ରୀକୃଷ୍ଣ ଚକ୍ରରାଜ ସୁଦର୍ଶନକୁ ପଠାଇଥିଲେ। ପ୍ରଦ୍ୟୁମ୍ନକୁ ମାରିବା ପରେ ଚକ୍ରରାଜ ସୁଦର୍ଶନ ଶ୍ରୀକୃଷ୍ଣଙ୍କ ହାତକୁ ନ ଫେରି ନିଜ କୃତକର୍ମ ପ୍ରାୟଶ୍ଚିତ ପାଇଁ ପ୍ରାଚୀ ନଦୀ ତଟରେ ଘୋର ତପସ୍ୟାରେ ବସିଲେ। ସେହିଦିନଠାରୁ ସୁଦର୍ଶନ ଚକ୍ର ସେହି ସ୍ଥାନରେ ପାତାଳ ଫୁଟି ହୋଇ ରହିଛି। ଭାଗବତରେ ମଧ୍ୟ ଏହି ଘଟଣା ବର୍ଣ୍ଣନା ରହିଛି।
ଯେଉଁ ଅଗିଖିଆ ମଠ, ଅଗିଖିଆ ମଠ କ'ଣ ଥିଲା? ସେ ଗୋଟେ ସୁନାରୀ ଗଛ ମୂଳେ ଠାକୁର ଥିଲେ। ଠାକୁର ବୋଲି ପଥର ଦିଖଣ୍ଡ ପଡ଼ିଥିଲା। ସିଏ ସେଠି ସୁନାରୀ ଗଛଟା ଥିଲା। ସେଇଠି ଆସି ସେ କହିଲେ, ଏଇଠି ଠାକୁର ତିଆରି ହେବ। ପତାକା ମରା ହେଲା। ମରା ହେଇକି ସେଇଠି ମନ୍ଦିର, ଭିକ ମଗା ମନ୍ଦିର ତିଆରି ହେଲା। ତିଆରି ହେବା ଭିତରେ ଆହୁରି ଗୋଟେ ବଢ଼ିଆ କିମ୍ବଦନ୍ତୀ କ'ଣ ନା, ସେ ଅଷ୍ଟପ୍ରହରୀ କରାଯାଏ ସେଠି। ସିଏ କେତେ ବର୍ଷର ଅଷ୍ଟପ୍ରହରୀ ସେଠି ହେଇନି। ନିଭରରୁ ଗୋଟେ ଲୋକ ସେ ଅଷ୍ଟପ୍ରହରୀ ହେବ ବୋଲି ଖୋଳା ଚାଞ୍ଚୁଥିଲା, ଖୋଳା ଚାଞ୍ଚୁଥିଲା। ସିଏ ସେଇଠୁ କ'ଣ କଲା ନା, ପାନ ବଟୁଆଟା ଥୋଇ ଦେଇକିରି ଖୋଳା ଚାଞ୍ଚୁଛି, ତାର ଖିଆଲ ନାହିଁ। ତାକୁ ଟିସମିଟ କରିବା ଲୋକ ତା ବଟୁଆଟା ନେଇ ଚାଲିଗଲା। ବଟୁଆଟା ନେଇ ଚାଲିଯିବା ଭିତରେ ସିଏ ସେଇଠୁ, ସିଏ ଏକ ମୂର୍ଖ ଯିଏ ଚାଞ୍ଚୁଥିଲା, ସିଏ କହିଲା, ଯଦି ମୁଁ ଏ ବୀରସିଂହର ମଠ ପାଇଁ ଘାସ ଚାଞ୍ଚୁଛି ଅଷ୍ଟପ୍ରହରୀ ହେବ ବୋଲି, ମୋ ବଟୁଆ ଯଦି ଗଲା, ତାହେଲେ ଯଦି ମୋ ବଟୁଆ ନ ମିଳିବ। ସିଏ ତାକୁ ନେଇକି ଚାଲିଗଲା ଘରକୁ। ଚାଲିବା ଭିତରେ କହିଲା, ମୋ ବଟୁଆ ଯଦି ନ ମିଳିବ, ଇଏ ଠାକୁରକୁ ତାଡ଼ିକି ନେଇ ପ୍ରାଚୀନରେ ଫୋପାଡ଼ି ଦେବି। ୟା କହି ସେ ତ ସେ କଥା କହିଲା। ଯେଉଁ ଲୋକ ବଟୁଆ ନେଇକି ଯାଇଥିଲା, ଦେଖ କୋଉ ଭଳିଆ ସେ ଠାକୁରଙ୍କର ମହାତ୍ମ୍ୟ। ସିଏ ଯାଇକି ଗାଧେଇକି ଖାଇବାକୁ ହାତ ଧରିକି ବଇଛି, ଭାତ ଥାଳି ବଢ଼ା ହେଇଛି, ହାତ ଆଉ ପାଟିକି ଗଲାନି। ହାତ ପାଟିକି ଗଲାନି। ସିଧାସଳଖ ସେ ବଟୁଆ ଆଣିକି ଆଇଲା। କହିଲା, ହେଇନି ତ ବଟୁଆ। ତେଣୁ ସେ ସେଇଭଳିଆ ଠାକୁର, ସେ କ'ଣ କରିବ କ'ଣ ନ କରିବ, ସେ କଥା ଆମେ ବି ସେ ବିଷୟରେ କିଛି କହିପାରିବୁନି।
ସୁଦର୍ଶନ ଚକ୍ର ଏଇଟା ସୁଦର୍ଶନ ଚକ୍ର।
କିମ୍ବଦନ୍ତୀ କ'ଣ ରହିଛି?
କିମ୍ବଦନ୍ତୀ ତାର ତ ବହୁତ ମହାତ୍ମା। ସେଠି 7 ଦିନ ବି ରହିପାରିବେନି ଅନ୍ଧାରେ, ଏକୁଟିଆ ଗୋଟେ ଲୋକ ରହିପାରିବ ନାହିଁ। ସେ ଯାହା ହେଲେ ଯେମିତି ହେଲେ ବାହାର କରିଦେବ। ଏମିତି ସେ ଠାକୁରଙ୍କର ମହିମା। ଆଉ ସେଠି ଟ୍ୟୁସନ୍ ପିଲା କରୁଥିଲେ, କିନ୍ତୁ କେହି ରହିପାରିଲେନି। ସେ କୁଆଡ଼େ ପଳେଇଲେ ସବୁ। ସନ୍ଧ୍ୟାବେଳେ ବି ସେ ଆସିକି ଝଣଝଣ କରିକିରି ତାଙ୍କୁ ଡରେଇଲେ। ସେ ବହୁତ ମହାତ୍ମା ସେ ଠାକୁରଙ୍କର। ଆମର ବଡ଼ ଭାଇ ଅଛନ୍ତି, ସିଏ କହିବେ।
ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ଶ୍ରୀକୃଷ୍ଣ ତପସ୍ୟା କରି ଏହି ସ୍ଥାନରେ ହିଁ ମହାଋଷି ପରଶୁରାମଙ୍କ ଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ ହୋଇଥିଲେ। ଅନ୍ୟପଟେ ଜଳଶ୍ରୁତି ଅନୁଯାୟୀ ପ୍ରାଚୀ ନଦୀ ତଟରେ ଥିବା ଅଗିଖିଆ ଆଶ୍ରମର ପୁନରୁଦ୍ଧାର କରିଥିବା ସାଉଣ୍ଟି ସାହୁ ଏକଦା ସ୍ୱପ୍ନାଦେଶ ପାଇଥିଲେ। ଏହାପରେ ସେ ଉକ୍ତ ସ୍ଥାନକୁ ଖୋଳିବା ଆରମ୍ଭ କରିଥିଲେ। ଅତି ଗଭୀର ଯାଏ ଖୋଲିବା ପରେ ମଧ୍ୟ ଚକ୍ର ବାହାରି ନଥିଲା। ପୁଣି ତାଙ୍କୁ ସ୍ୱପ୍ନାଦେଶ ହେଲା କି ଚକ୍ର ପାତାଳ ଫୁଟି ହୋଇ ରହିବ। ସେବେଠାରୁ ହିଁ କେବଳ ଚକ୍ରର ଉପରି ଭାଗ ଉପରକୁ ଦୃଶ୍ୟମାନ ହେଉଛି। ସେ ଗୋଲେଇ ଅଂଶ ମଧ୍ୟ ପୂଜା ପାଉଛି। ଏହି ସ୍ଥାନଟି ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତ ଅନ୍ତର୍ଗତ ସୁହାଗପୁର ଗାଁ। ସେହିଠାରେ ରହିଛି ଅଗିଖିଆ ଆଶ୍ରମ ବା ବୀର ସିଂଙ୍କ ଗାଦି।
ଆମର ପୁରାଣରେ ବର୍ଣ୍ଣନା ସୁଦର୍ଶନ ଚକ୍ର ସେ ବୋଲି ବହୁ ଲୋକ କହୁଛନ୍ତି, କିନ୍ତୁ ପ୍ରକୃତ ସେ ହେଉଛନ୍ତି ବୌଦ୍ଧ ଧର୍ମଚକ୍ର। ବୁଦ୍ଧଦେବ ଆଶ୍ରମ ସେଟା ମୁଁ ମୂଳରୁ କହିଲି, ସେ ହେଉଛନ୍ତି ବୌଦ୍ଧ ଆଶ୍ରମ, ଉପଗୁପ୍ତଙ୍କ ତପସ୍ଥଳୀ, ସନ୍ଥ ବୀରସିଂହଙ୍କ ତପସ୍ୟାର ସ୍ଥଳୀ। ତା ପୂର୍ବରୁ ପଦ୍ମସମ୍ଭବ ମଧ୍ୟ ସେଠି ସିଦ୍ଧି ଲାଭ କରିଥିଲେ। ଦ୍ୱିତୀୟ ବୁଦ୍ଧ ଅବତାର ହିସାବରେ ପଦ୍ମସମ୍ଭବକୁ ସାରା ବିଶ୍ୱ ମାନନ୍ତି। ଓଡ଼ିଶାର ଚନ୍ଦ୍ରଗିରିରେ ତାଙ୍କର ବିଶାଳ ମନ୍ଦିର ଅଛି, ମୂର୍ତ୍ତି ଅଛି। ଦଲାଇ ଲାମା ଆସି ମଧ୍ୟ ସେ କଥା କହିଥିଲେ। ଏ ପଦ୍ମସମ୍ଭବ ଏଠି ସିଦ୍ଧି ଲାଭ କରିଥିଲେ। ସେଇଠି ଧର୍ମଚକ୍ର ପୂଜା ପାଉଛନ୍ତି ପ୍ରାଚୀ ନଦୀ କୂଳରେ। ସେ ଧର୍ମଚକ୍ର ଏଇ ବୌଦ୍ଧ ପୂର୍ଣ୍ଣିମା ଦିନ ପ୍ରାଚୀ ସ୍ନାନ କରି ସମସ୍ତେ ଧର୍ମଚକ୍ର ପୂଜା କରନ୍ତି ଏବଂ ନାମ ସଂକୀର୍ତ୍ତନ କରନ୍ତି। କିନ୍ତୁ ଆଜି ସେ ଆମର ଧର୍ମଚକ୍ର ଯେଉଁ ଥିଲେ, ତାକୁ ବିଶାଳକାୟ ଅଷ୍ଟଧାତୁର ଧର୍ମଚକ୍ର ଉପରେ ଥିଲେ, ତଳେ ମଧ୍ୟ ପଥର ଥିଲେ। କିନ୍ତୁ 82 ସମୟରେ ଯେଉଁ ମହାବନ୍ୟା ହେଲା, ସେ ସମୟରେ ତାକୁ ଚୋରି କରି ଲୋକ ଚୋର ନେଇଗଲେ। ଯାହାଫଳରେ କି ଆଉ ଜଣେ ଭକ୍ତ ଆସିକରି ସେଠି ଗୋଟେ ଶିବ ସାହୁ ବୋଲି ଜଣେ ଭକ୍ତ, ସେ ଗୋଟେ ଛୋଟିଆ ଚକ୍ରଟିଏ ସୁଦର୍ଶନ ଚକ୍ର ଭଳି ରଖିଦେଇଛନ୍ତି ମନ୍ଦିରରେ। ତେଣୁ ଅନେକ କହୁଛନ୍ତି ଏଇଟା ସୁଦର୍ଶନ ଚକ୍ର, କିନ୍ତୁ ଏଇଟା ବୌଦ୍ଧ ପୀଠ, ପ୍ରାଚୀ କୂଳର ମହାନ ବୌଦ୍ଧ ପୀଠ ଏବଂ ସିଏ ହେଉଛି ଧର୍ମଚକ୍ର ପୂଜନ ବିଧି। ଏବଂ ଏ ଆଶ୍ରମରେ ଜଗନ୍ନାଥ ପୂଜା ପାଉଛି ମଝିରେ। ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଜଗନ୍ନାଥ ମଝିରେ ନାହାନ୍ତି, ଗୋଟେ ସାଇଡ଼ରେ ମଝିରେ ସୁଭଦ୍ରା ଅଛନ୍ତି, କିନ୍ତୁ ସେଠି ମଝିରେ ଅଛନ୍ତି ଜଗନ୍ନାଥ। ଏବଂ ଏ ମୂର୍ତ୍ତି ପୂଜା ସୁନ୍ଦର ଭାବରେ ପାଉଛନ୍ତି, କାରଣ ଜଗନ୍ନାଥକୁ ସେ ବ୍ରହ୍ମ ମାନନ୍ତି, ଜଗନ୍ନାଥ ଦେବ ସାକ୍ଷାତ।
କିମ୍ବଦନ୍ତୀଟା ହେଲା, ପ୍ରଦ୍ୟୁମ୍ନ ଆସି ଚକ୍ର ଗଲା, କୃଷ୍ଣଙ୍କରକୁ ନ ଆସିଲା, ଏଠି ଆସିକିରି ଗୋପୀ ହୋଇଛନ୍ତି। ଆଉ ଜଣେ ମହାତ୍ମା ଆସିଥିଲେ, କହିଲେ ସେ ଋଷି ରୂପରେ ଏଠି ତପସ୍ୟା କରୁଥିଲେ। କେଉଁଠି? ସୁଦର୍ଶନଙ୍କର। ସେଇ ସୁଦର୍ଶନ ଚକ୍ର ଏଠି ଗୋପୀ ଅଛନ୍ତି। ଖୋଲିଲା ପରେ ଏ ଯେଉଁ ଆପଣ ଦେଖୁଛନ୍ତି ଆଗଟା, ସେଇଟା ହେଉଛି ମଝିଟା, ନହେଲେ ବହୁତ ବଡ଼ ଆକାରରେ ଅଛନ୍ତି। ପାଣି ବାହାରିବା ପର୍ଯ୍ୟନ୍ତ ଏ ଖୋଲିଲେ ଆମର ସାହୁ ସାହିଆ ଏଠିକି ନେଇକରି ଆସିକି ପୂଜା କରିବି ବୋଲି ଭାବିଥିଲେ। ସେ ନିର୍ଦ୍ଦେଶ ହେଲା ଯେ ମୁଁ ସେଠୁ ଯିବିନି, ଯେଉଁଠି ଅଛି ସେଠି ରହିବି। ଏ ସାରଙ୍ଗଧର ଯିଏ ଥିଲେ ମହାରାଜ, ଏଠି ଉଦ୍ଧାର କରିଥିଲେ ଆଶ୍ରମକୁ। ସେ କହିଲେ ମନ୍ଦିର କରିବା, ଭିକ୍ଷା ଆରମ୍ଭ କଲେ। ସ୍ୱପ୍ନାଦେଶ ହେଲା, ତ ଭିକ୍ଷା ପଇସାରେ ହେବନି, ଜଣେ ଆସିବ ଏ ମନ୍ଦିର ଗଢ଼ିବ। ଏ ନିଚ ମହାପାତ୍ର ଆସିଥିଲେ, ଏ ପାତ୍ର ସାହିର, ସେ ଆସିକି ମନ୍ଦିର ଗଢ଼ିଲେ।
ବହୁତ ଦିନ ତଳର କଥା, ଆମ ପିଲାବେଳ କଥା। ଯେତେବେଳେ ବାବା ଥିଲେ, ଆମ ପିଲାବେଳେ ଥିଲେ ସାରଦାସ ବାବା, ଯେତେବେଳେ ପ୍ରଥମ ଯିଏ ଆସିଲେ ଇଏ ପୀଠକୁ ଉଦ୍ଧାର କରିଥିଲେ, ବୀରସିଂହ ପୀଠକୁ, ସିଏ ଆସିକି ତାକୁ ସ୍ୱପ୍ନାଦେଶ ହେଇଥିଲା। ତାଙ୍କ ଘର ସେପଟେ ବହୁତ ଦୂର, ନଈ ସେପଟେ, ଦେବୀ ନଈ ସେପଟେ। ସିଏ ଆସିକି ଏଠି ମଠ କଲେ, ଟୁଙ୍ଗି କଲେ, ବୀରସିଂହ ଆଶ୍ରମ। ଯିଏ ଥିଲେ ବୀରସିଂହ ଯିଏ ଥିଲେ, ସିଏ ଥିଲେ ଅଚ୍ୟୁତାନନ୍ଦଙ୍କର ନାଗାନ୍ତି ଆଉ ସିଦ୍ଧାନ୍ତି ଯେଉଁ ବିଦ୍ୟା ଅଚ୍ୟୁତାନନ୍ଦଙ୍କୁ ସେ ଶିକ୍ଷା ଦେଇଥିଲେ ବୀରସିଂହ। କିନ୍ତୁ କହନ୍ତି ଯେ ସିଏ ବୌଦ୍ଧ ସନ୍ନ୍ୟାସୀ ଥିଲେ ବୀରସିଂହ, କିନ୍ତୁ ସିଏ ବିଷୟରେ କିଛି ନାହିଁ, କିମ୍ବଦନ୍ତୀ ନାହିଁ ବୌଦ୍ଧ ସନ୍ନ୍ୟାସୀ ବୋଲି, କିନ୍ତୁ ଲୋକଶ୍ରୁତି ଅଛି। କିନ୍ତୁ ସିଏ ତାଙ୍କର ଅଚ୍ୟୁତାନନ୍ଦଙ୍କର ଗୁରୁ ଥିଲେ, ବୁଝିଲେ କି? ସେଇ ପୀଠକୁ ଉଦ୍ଧାର କରିଥିଲେ କିଏ ନା ସାରଦାସ ବାବା। ଏବଂ ସେ ଯେଉଁ ସୁଦର୍ଶନ ଚକ୍ର, ସେଇଟା ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ଏଇ ଯେଉଁ କୋଳି କଣ୍ଟା କୋଳି ଗଛ ବୃକ୍ଷ ଏସବୁ ଥିଲା, ତା ଭିତରକୁ ଯିବାକୁ ଭାରି କଷ୍ଟ ହେଇ ମୋ ପିଲାଦିନ ମୁଁ ଦେଖିଛି। ଯେତେବେଳେ ଯେ ବାବା ଥିଲେ, ସେ କହନ୍ତି ଗୋଟେ ଛୋଟ ପିଲାଟା ଗାଈ ଜଗୁଥିଲା ସେଠି, ସେ ଗୋଟେ ଶଗଡ଼ ବାଟୁଆ କୋଳି ଗଛ ହାଣିଥିଲା, 5 ଜଣ ଗାଈ ଜଗିଲେ ଯେଉଁ ବାଡ଼ି ଧରନ୍ତି, ସେ ତାରି ଉପରେ ଟୁଙ୍ଗେଇଥିଲା। ସେଇ ଯେଉଁ ଗୋଲେଇ ପଥରଟା ଥିଲା ତାରି ଉପରେ ବସିକି ଟୁଙ୍ଗେଇଲା ଭିତରେ ଖଣ୍ଡେ ସେଠୁ ଛାଡ଼ି ଯାଇଥିଲା, ଛାଡ଼ି ତା ମୁଣ୍ଡ ପାଗଳ ହେଇଯାଇଥିଲା। ତାପରେ ଯାହା ହଉ ସେଠି ସେ ଭୋଗରାଗ କରି ଭଲ ହେଲା। ଭଲ ହେଲା ପରେ ଯେଉଁ ବାବା ଥିଲେ ସାରଦାସ, ସେ ତାକୁ ପୂଜା ପୂଜା ସେଦିନଠୁ ହେଲା ଯେ ମୁଁ ଏଇଠି ଅଛି, ମୋତେ ଦାୟିତ୍ୱ ନେବ, ସେବା ପୂଜା କଲେ। ତାପରେ ଭାବିଲେ ଯେ ସେ ଯେଉଁ ମଠଠୁ ଟିକେ ଦୂରରେ, ତେଣୁ ତାକୁ ଭାବିଥିଲେ ଖୋଳିକିରି ପୁଣି ଆଶ୍ରମକୁ ନେଇ ଆସିବେ ବୋଲି, ଅଲଗା ଜାଗା ରଖିବେ ବୋଲି। ଖୋଳା ଆରମ୍ଭ ହେଲା, ଗାଁ ବାଲା ସମସ୍ତେ ଥିଲେ, ଖୋଳିଲେ, କେଉଁଠି ମୋଟା କେଉଁଠି ସରୁ, ଏମିତି ହିଁ ପାଣି ପଡ଼ିଲା, ତଥାପି ସେ ଟିକେ ହଲିଲା ନାହିଁ। ସେଠୁ ଛାଡ଼ିଦେଲେ, ପଳେଇ ଆସିଲେ। ରାତିରେ ବାବାଙ୍କୁ ପୁଣି ସ୍ୱପ୍ନ ହେଲା ଯେ ତମେ ମୋତେ ଖୋଳନି, ମୁଁ ଏଇଠି ରହିବି, ଆଉ ତୁମ ଗାଁ ବାଲା କିଛି କରିପାରିବନି, ୟାକୁ ଜଣେ ହିଁ କେବଳ ମନ୍ଦିର କରିବ, ଜଣେ ହିଁ ତା ଦାୟିତ୍ୱ ନେବ। ସେ ମିଛୁ ପାତ୍ର ବୁଢ଼ା ମନ୍ଦିର କଲା। ମୋର ମନେ ଅଛି ମୋ ପିଲାଦିନ କଥା। ସିଏ ମନ୍ଦିର ପ୍ରତିଷ୍ଠା ହେଲା ବେଳେ ମଧ୍ୟ ମୁଁ ଥିଲି ସେଠି। ତାପରେ ଏବେ ବି ଜଣେ ତାର ଇଏ କରୁଛି, ଆମର ବୈଶାଖ ପୂର୍ଣ୍ଣିମା ଦିନ ଯଜ୍ଞ 3 ଦିନ କରୁଛି, ସେ ବି ଯଜ୍ଞ ମଣ୍ଡପ କରିଛି, ବୁଝିଲେ କି? କିନ୍ତୁ ଗାଁ ବାଲା ତାର ସେବା ପୂଜା ଯେଉଁ ପ୍ରଥମ ମାନେ ଦୈନନ୍ଦିନ ସେବା ପୂଜା ଯେଉଁ ପର୍ବପର୍ବାଣୀ ଗାଁ ବାଲା ସମସ୍ତେ ମିଶିକିରି କରନ୍ତି।
ଏବେ ବି ବୈଶାଖ ପୂର୍ଣ୍ଣିମା ଦିନ ଏହି ସ୍ଥାନରେ ବଡ଼ ଯାତ୍ରା ଆୟୋଜିତ ହେଉଛି। ରାଜ୍ୟ ସରକାର, ଏଏସ୍ଆଇ କର୍ତ୍ତୃପକ୍ଷ ଏହା ଉପରେ ଅଧିକ ଗବେଷଣା କଲେ, ଚକ୍ର ରହସ୍ୟ ଉନ୍ମୋଚନ ପାଇଁ ଉଦ୍ୟମ କଲେ ଅନେକ କଥା ସ୍ପଷ୍ଟ ହୁଅନ୍ତା। ତେବେ ଆଧ୍ୟାତ୍ମିକ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ସ୍ଥାନର ବିକାଶ ହେବା ନିହାତି ଆବଶ୍ୟକ।
ଆମେ ବିଭିନ୍ନ ପୁରାଣ ଶାସ୍ତ୍ର କଥା ଯଦି ଆଲୋଚନାକୁ ନେବା, ତାହେଲେ ନିଶ୍ଚିନ୍ତ ଭାବରେ ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ଅଙ୍ଗ ପାଖରେ ଦାରୁ ରୂପରେ ସୁଦର୍ଶନ ପୂଜା ପାଆନ୍ତି। ଯଦି ଆମେ ଭାଗବତ ଶାସ୍ତ୍ର କିମ୍ବା କୌଣସି ପୌରାଣିକ ତଥ୍ୟକୁ ଆଧାର କରିବା, ଦ୍ୱାପର ଯୁଗର ଅନ୍ତ ପରେ ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଅସ୍ତ୍ର ତ୍ୟାଗ କରିଥିଲେ। ସେ ଅସ୍ତ୍ର ଗଲା କୁଆଡ଼େ? ଯାହା ହେଉଛି ବ୍ରହ୍ମାଣ୍ଡ ଅସ୍ତ୍ର ସୁଦର୍ଶନ, ଯିଏ ଚକ୍ରରାଜ। କହିବାକୁ ଗଲେ ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତର ଅଗିଖିଆ ଆଶ୍ରମ, ଯେଉଁ ଆଶ୍ରମରେ ଅନେକ ବର୍ଷ ତଳୁ ରହିଛି ଏହି ସୁଦର୍ଶନ ଚକ୍ର, ଯାହା ବିଭିନ୍ନ ପ୍ରାଚୀ ଇତିହାସ, ମାହାତ୍ମ୍ୟ ଏବଂ ଅନେକ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଆମେ ସ୍ୱତନ୍ତ୍ର ଭାବେ ଦେଖେଇବୁ ଏଇ ଯେଉଁ ସୁଦର୍ଶନ ଚକ୍ର, ଯାହାର ଅଖ ଆର ଆକାର କେତେ ଯେ ବିଶାଳ, ଯାହାକୁ ଅନୁମାନ କରାଯାଇପାରେ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଅଖଟି ଦେଖାଯାଇଛି। ସେ ଅଖରେ ଏ ଗ୍ରାମବାସୀଙ୍କ ଦ୍ୱାରା ପୂଜା ପାଉଛନ୍ତି ଚକ୍ରରାଜ ସୁଦର୍ଶନ। କେବେ ଏହାର ଉଦ୍ଧାର ହେବ ତାହାକୁ ନେଇ ଅପେକ୍ଷା। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।